ଆଜି ବି କଳାହାଣ୍ଡି ବିଜୁ ଜନତା ଦଳ ପାଇଁ ଗୋଟେ ବହୁତ ଶୁଭଙ୍କର ଦିନ। ଆମର ଜିଲ୍ଲା ସଭାପତି ମାନ୍ୟବର ପୁଷ୍ପେନ୍ଦ୍ର ସିଂଦେବଜୀଙ୍କ ନେତୃତ୍ୱରେ ପ୍ରାୟ 200 କଂଗ୍ରେସର ସଂଗଠକ, ଯେଉଁ ଭିତରେ ଚିତ୍ତରଞ୍ଜନ ମଣ୍ଡଳ ଅଛନ୍ତି, ଯିଏ ନର୍ଲା ବିଧାନସଭାରୁ କଂଗ୍ରେସର ପ୍ରାର୍ଥୀ ହିସାବରେ କଣ୍ଟେଷ୍ଟ କରିଥିଲେ, ନିର୍ବାଚନ ଲଢ଼ିଥିଲେ, ଏବଂ ତା ସହିତ State SC Cell Vice President Prashant Nayak, ସେ ମଧ୍ୟ ଆଜି ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଗ୍ରହଣ କରିକି ଆଜି ଆମରି ଦଳରେ ସାମିଲ ହେଇଛନ୍ତି ନବୀନ ନିବାସରେ ଭୁବନେଶ୍ୱରରେ। ଏଇ କର୍ମୀମାନେ, ସଂଗଠକମାନେ ବିଜୁ ଜନତା ଦଳରେ ସାମିଲ ହେବାରୁ ଆମରି ଦଳ ଆହୁରି ସଂଗଠିତ ହେବ ଏବଂ ଆଗାମୀ ପୌରାଞ୍ଚଳ ନିର୍ବାଚନରେ ଏବଂ ଗ୍ରାମାଞ୍ଚଳର ନିର୍ବାଚନରେ ଏଇ ନେତୃତ୍ୱ, ଯେଉଁଥିରେ କି ପଞ୍ଚାୟତ ସଭାପତି କଂଗ୍ରେସର ପ୍ରାୟ ଆଜି ଆସିଛନ୍ତି, ଆମକୁ ସଂଗଠିତ କରିବ ଆଉ ବିଜୁ ଜନତା ଦଳର ପରଚମ ଆଗାମୀ ନିର୍ବାଚନରେ ଲହରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଗତ 20 ବର୍ଷ ଧରି ଯେଉଁ ଜନହିତକର କାର୍ଯ୍ୟଗୁଡ଼ିକ କରିଆସିଛନ୍ତି, ବିଶେଷ କରି ଆଜି ମୋ ସରକାର ଏବଂ 5T ଭଳି ଗୋଟେ ସାରା ରାଜ୍ୟକୁ ପରିବର୍ତ୍ତନ କରିବା ପାଇଁ, ଲୋକଙ୍କର ଜୀବନଶୈଳୀକୁ, ଲୋକଙ୍କର ଆର୍ଥିକ ମାନଦଣ୍ଡକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ସେଥିରେ ଅନୁପ୍ରାଣିତ ହେଇ, ସେଥିରେ ପ୍ରଭାବିତ ହେଇ ଆଜି କଳାହାଣ୍ଡି ଜିଲ୍ଲାର ଜଣେ ଦକ୍ଷ ଯୁବ ସଂଗଠକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମଣ୍ଡଳ ଏବଂ ଜଣେ ରାଜ୍ୟସ୍ତରୀୟ SC ସେଲ୍ର ଉପସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ନାୟକ, ସେ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ତାଙ୍କର ଯୋଗଦାନ ନିଶ୍ଚିତ ଭାବରେ ଦଳକୁ ଆହୁରି ସଂଗଠିତ କରିବ, ଆହୁରି ସୁଦୃଢ଼ କରିବ, ଏ ବିଶ୍ୱାସ ଆମର ରହିଛି।